ନା ଅଛି ଡିଜେ ସାଉଣ୍ଡ, ନା ଅଛି ଭୋଜିଭାତ ଆସର ସହ କୋଳାହଳ। ଭିନ୍ନ ଢଙ୍ଗରେ ଇଂରାଜୀ ନୂତନ ବର୍ଷ 2025କୁ ସ୍ୱାଗତ କରିଛନ୍ତି ସ୍ମାଇଲ୍ ପୁଷ୍ପ କମଲ ଫାଉଣ୍ଡେସନର ସଦସ୍ୟମାନେ। ଭୋଜି ଭାତ, ନାଚ ଗୀତ ବଦଳରେ ରକ୍ତଦାନ ଶିବିର ଆୟୋଜନ କରି ସମାଜକୁ ନିଆରା ବାର୍ତ୍ତା ଦେଇଛନ୍ତି ଏହି ସ୍ୱେଚ୍ଛାସେବୀ ସଂଗଠନ। ରକ୍ତ ଦେଇ ଦେଇ ଜୀବନ ବଞ୍ଚାଇବା ଲକ୍ଷ୍ୟକୁ ପୂରଣ କରିବା ପାଇଁ ଏମାନେ ନିଷ୍ଠାର ଉଦ୍ୟମ ଜାରି ରଖିଛନ୍ତି। ଇଂରାଜୀ ନୂତନ ବର୍ଷକୁ ସ୍ୱାଗତ କରିବାକୁ ସ୍ମାଇଲ୍ ପୁଷ୍ପ କମଲ ଫାଉଣ୍ଡେସନ ଓ ଆମ ଓଡ଼ିଶା ପକ୍ଷରୁ ଅନୁଗୁଳ ରକ୍ତଭଣ୍ଡାର ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ପ୍ରାୟ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସ୍ୱର୍ଗତ ରାକେଶ ଏବଂ ସତ୍ୟବ୍ରତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅନୁଗୁଳ ରକ୍ତଭଣ୍ଡାର ପରିସରରେ ଆରମ୍ଭ ହୋଇଥିବା ଏହି ରକ୍ତଦାନ କାର୍ଯ୍ୟକ୍ରମରେ ଅତିଥି ଭାବେ ସିଡିଏମ୍ଓ ଶିବାନନ୍ଦ ମହାନ୍ତି, ପୂର୍ବତନ ତାମଡ଼ା ଅଧ୍ୟକ୍ଷ ଶକ୍ତିପ୍ରସାଦ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ପ୍ରଦୀପ ଦେବତା, ଚର୍ମରୋଗ ଡାକ୍ତର ବିଶ୍ୱଜିତ ସାମଲ, ସମାଜସେବୀ ପରଶୁରାମ ଦାସ, ଜିଲ୍ଲା ଡାଇବେଟିସ୍ ସ୍ୱାସ୍ଥ୍ୟ କେନ୍ଦ୍ରର ସତ୍ତ୍ୱାଧିକାରୀ ଦୀପକ ଟ୍ରିବୁଆଲ, ସମ୍ବାଦ ଜିଲ୍ଲା ପ୍ରତିନିଧି ପତିତ ପାବନ ସାହୁ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ନୂଆବର୍ଷରେ ନିଆରା ଉଦ୍ୟମକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ସ୍ମାଇଲ୍ ପୁଷ୍ପକମଲ ଫାଉଣ୍ଡେସନର ସ୍ୱେଚ୍ଛାସେବୀ ଚନ୍ଦ୍ରକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି ଶିବିରକୁ ସନ୍ଦୀପ ରାଉତ, ଆନନ୍ଦ ଶତପଥୀ, ସୋମେଶ ଦାସ, ସିଦ୍ଧାନ୍ତ ପରିଡ଼ା, ମାନସ ଦେହୁରୀ, ନିକ୍ସନ ସାହୁ, ସୁମନ ପ୍ରଧାନ, ରଞ୍ଜନ ମଲ୍ଲିକ, ସୌମ୍ୟରଞ୍ଜନ ଦାସ, ଆଶିଷ କୁମାର, ସୁଜିତ କୁମାର ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅନୁଗୁଳ ରକ୍ତଭଣ୍ଡାରର କର୍ମଚାରୀ ରକ୍ତ ସଂଗ୍ରହରେ ସହଯୋଗର ହାତ ବଢ଼ାଇଥିଲେ। ଅନୁଗୁଳରୁ ଆଶିଷ କୁମାର ମାଳୁଆଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।